ରାଜ୍ୟ ସରକାର ବର୍ତ୍ତମାନ ନେଇକିନା ଶୋକ ପ୍ରକାଶ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଏ ଯେ ରାଜ୍ୟ ସରକାର ଯେତେବେଳେ ମାସେ ହେଲା ପଡ଼ିଥିଲା, ଆଉ ସେ ତ ବହୁତ ଡିମ୍ ଡିମ୍ ପିଟୁଥିଲେ ଯେ ଆମର ଟି ଯେଉଁ 5T 5T 6T କ'ଣ ସବୁ କରୁଛନ୍ତି, କିନ୍ତୁ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ସଂସ୍କୃତି ନାଁରେ ବହୁତ ଯେଉଁ ହକି ଇଣ୍ଡିଆ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ବାହାର କଳାକାରକୁ ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଓଡ଼ିଶାର ଗୋଟେ କଳାକାର, ଏତେ ବଡ଼ କଳାକାରଟାକୁ ବଞ୍ଚେଇ ପାରିଲେନି। କିଛି ନା ଆଗକୁ ଆସିଲେ, କିଛି ଗୋଟେ ପଦକ୍ଷେପ ନେଲେ, ତାଙ୍କୁ ଖବର ଯାଇଥିବ। ଯଦି କିଛି ଖବର ନେଇନଥିବେ ତାହେଲେ ମୁଁ ରିକ୍ୱେଷ୍ଟ କରିବି ଆମ ମାନନୀୟ ମୁଖ୍ୟମନ୍ତ୍ରୀକୁ, ଆପଣ ଇସ୍ତଫା ଦେଇଦିଅନ୍ତୁ, ଆପଣ ସେ ଯୋଗ୍ୟ ନୁହନ୍ତି, ଆପଣ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ଧନ୍ୟବାଦ।